ତ ଡିଅର୍ ଫ୍ରେଣ୍ଡ, ଏବେ ଦେଖିବା 2 ନମ୍ବର ଆଇଟା। 2 ନମ୍ବର ଆଇଟା କେମିତି ହେବ କହିଲା? ସେ ପ୍ରଶ୍ନରେ କହିଛି, ମୁଁ ଏତେ ପ୍ରଶ୍ନଟା ଲେଖିନି। କହିଲା, ନିମ୍ନ ଶୂନ୍ୟ ସ୍ଥାନ ଶୂନ୍ୟ ବର୍ଗର ଚିତ୍ର ଗୁଡ଼ିକୁ 2 ଅଙ୍କ ବିଶିଷ୍ଟ ମୌଳିକ, କେତେ ଅଙ୍କ? 2 ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କଲେ ଯେପରି ଯେଉଁଟି ଯେଉଁ ପଟୁ ମିଶାଇଲେ, ମାନେ ମିଶାଣ ଫଳ କେତେ ହେବ? 123 ହେବ। ଯେଉଁ ପଟୁ ମିଶାଇଲେ କେତେ ହେବ? 123 ହେବ। କହିଲା କେତେ ହେବ? 123 ହେବ। 123 ହେବ ମାନେ ଏଇଟା ଦେଇଛି 123 ହେବ, ମାନେ 2 ଅଙ୍କ ମୌଳିକ। ଫ୍ରେଣ୍ଡ, 2 ଅଙ୍କ ମୌଳିକ ମାନେ କ'ଣ? ମୌଳିକ ମାନେ କ'ଣ ଫ୍ରେଣ୍ଡ, ଟିକେ ଦେଖିବା ହେଲା, ତାପରେ କରିପାରିବ। ତ ଫ୍ରେଣ୍ଡ, ଏକ ଅଙ୍କ କହିଲେ 1 2 ହୁଏତ 1 ହୋଇପାରିଥାନ୍ତା। ତାହେଲେ ସେ କ'ଣ କହିଲା? 2 ଅଙ୍କ କହିଛି। 2 ଅଙ୍କ କହିଛି ମାନେ ହୁଏ 10ରୁ ଯିବ, 10ରୁ ଯିବ। ତାହେଲେ ମୌଳିକ କାହାକୁ କହିବା ଫ୍ରେଣ୍ଡ? ଯାହାର ଗୋଟେ ଗୁଣନୀୟକ ଥିବ। କେତେଟା? ଗୋଟେ। ଆଉ 2ରୁ ଅଧିକ ଯାହାର ଗୁଣନୀୟକ ଥିବ ସେଟା ହେଉଛି ଯୌଗିକ, ଆଉ ଯାହାର ଗୋଟେ ଗୁଣନୀୟକ ସେଟା ହେଉଛି ମୌଳିକ। ଯେମିତିକି 10ଟା ଦେଖିବା ମୌଳିକ ନା ଯୌଗିକ? ଦେଖିବେ ଫ୍ରେଣ୍ଡ, 10 1 10, ଏଟା ଗୋଟେ ଗୁଣନୀୟକ। ତାପରେ ହେଉଛି ଦେଖ 5 ଗୁଣନ 2, 5 ଦୁଣେ 10, ଏଗା ଗୁଣନୀୟକ ହେବ 10ର, ବୁଝିହେଲା? ତ ତାହେଲେ ଏଇଟା ଦେଖ, ଗୋଟେରୁ ଅଧିକ ଗୁଣନୀୟକ ଅଛି, ହଁ ନା? ଗୋଟେରୁ ଅଧିକ ଗୁଣନୀୟକ ଅଛି, ତେଣୁ ଏଇଟା ଯୌଗିକ ହେବ, ଏଇଟା ମୌଳିକ ହେବନି। ତାହେଲେ ଫ୍ରେଣ୍ଡ, ମୌଳିକ କେଉଁଟା ହେବ? 11ଟା ଥରେ ଦେଖିବା ହେଲା, 11ଟା। ତ 11ଟା ଫ୍ରେଣ୍ଡ ଦେଖିବା, 11 ଗୁଣନ 1, କେବଳ ଗୋଟେ ଅଛି ନା, 11 ଗୋଟେ ମୌଳିକ ଅଛି। ତ ଆହୁରି ତ ମୌଳିକ ଗୋଟେ ତାର ଗୁଣନୀୟକ ଅଛି। ତ ଫ୍ରେଣ୍ଡ, ଆହୁରି ଗୁଣନୀୟକ ଥିଲେ ଯୌଗିକ ହେଇଥାନ୍ତା। ତାହେଲେ 11ଟା ଆମର ଗୋଟେ ମୌଳିକ ହେବ, ଯେହେତୁ ଗୋଟେ ଗୁଣନୀୟକ ଅଛି। ତ ସେମିତି ଫ୍ରେଣ୍ଡ, ଆମର ମୌଳିକ ଗୁଡ଼ା କହିଲା, ମୌଳିକ ଗୁଡ଼ା ମିଶିକି ମାନେ ଯେଉଁ ସବୁ 123 ହେବ। ଯେମିତି ଏଠି ଗୋଟେ ମୌଳିକ ଥିବ, ଏଠି ଗୋଟେ ମୌଳିକ ଥିବ, 123 ହେବ। ତ ଆଗେ ମୁଁ ମୌଳିକ ଗୁଡ଼ା ସବୁ ଲେଖିଦେଉଛି କେତେ ଅଛି ହେଲା। ମୌଳିକ ଗୁଡ଼ା ହେଉଛି 11ରୁ, ଯେମିତିକି 11 ଦେଖିଲେ ତ 12ଟା ହେବ ନା ନାହିଁ? ଦେଖ, 12 1 12 ହେବ ଫ୍ରେଣ୍ଡ, ଆଉ ଗୋଟେ 6 ଦୁଣିଆ 12 ହେବ, ତେଣୁ 12ଟା ଗୋଟେ ମୌଳିକ ନୁହେଁ। ତାପରେ ଫ୍ରେଣ୍ଡ, 13ଟା ଗୋଟେ ମୌଳିକ। ତ ମୁଁ ଲେଖିଦେଉଛି ଆଗ ମୌଳିକ ହେଲା। 19ଟା ହେବ ନା ନାହିଁ? ହେବ ଫ୍ରେଣ୍ଡ। 23, ତାପରେ 29, 31, ତାପରେ ଡଟ୍ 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 ଫ୍ରେଣ୍ଡ ଚାଲିବ, ବୁଝିଗଲା? ଡଟ୍ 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 ଚାଲିବ, ବହୁତ ଗୁଡ଼ା ମୌଳିକ ଅଛି। ତ ମୁଁ ଏବେ କରିବି କେମିତି ଦେଖ। ତ ଆଗ ଏଇ ଲାଇନ୍ଟା ମୁଁ କରୁଛି ହେଲା, ଏଇ ଲାଇନ୍ଟା କରୁଛି। କ'ଣ କରିବି ଦେଖ, କେତେ? 123। କେତେରୁ? 123ରୁ, 123ରୁ। ତ ମୁଁ କ'ଣ କରିବି, ଏଇ ଲାଇନ୍ଟା ଆଗ କରୁଛି। ତାହେଲେ 123ରୁ ମୁଁ ବିୟୋଗ କରିବି 83। 83 ବିୟୋଗ କଲେ ଫ୍ରେଣ୍ଡ, ବିୟୋଗ ଫଳ କେତେ ହେବ ବାହାରିବ? ରାପରେ କରିବ ହେଲା। ଏଟା ହେବ 40। କେତେ ହେବ? ଏଟା ହେବ 40। ବିୟୋଗ କଲେ 40 ହେବ। ତ 40 ଦେଖ, 40 ହେଲା। ତ ଦୁଇଟା ଏମିତି ମୌଳିକ ସଂଖ୍ୟା ମିଶାଅ ଯେମିତି 40 ହେଉଥିବ, ଏଇ ଘରେ ଆଉ ଏଇ ଘରେ ମିଶେଇକି ଯେମିତି 40 ହେଉଥିବ। ଯେମିତିକି ଗୋଟେ ମିଶେଇବ ହେଲା, ଯେମିତିକି ଗୋଟେ ହେଉଛି, ମୁଁ ମିଶେଇ ସାରିଛି, ତ ମିଶେଇବ 11 ଆଉ ପ୍ଲସ୍ 29, କେତେ? 11 ଆଉ 29 ଏକା ମିଶେଇଲେ 40 ହେବ। ଏକା ମିଶେଇଲେ 40। ଦେଖିବ, 9 1 10ରୁ 0, ହାତ ନେଲେ 1, 2 1 3 1 4, 40 ହେଉଛି ନା? 11 ଆଉ କେତେ? 29। ଏଗାକୁ ଆଣି ବସେଇବା, 11 ଆଉ 29। ଯଦି ବୁଝିପାରୁନ କ'ଣ କମେଣ୍ଟ କରିବ। ତାହେଲେ 11 ଆଉ 29 ହେଲା। ତ ଭଲ ରକମ ବୁଝ, ପଜ୍ କରିବି ଦେଖିପାରିବ ଭିଡ଼ିଓ। ତ ଏ ଲାଇନ୍ଟା ତ ହେଇଗଲା କମ୍ପ୍ଲିଟ୍, ବୁଝିହେଲା ନା? ବୁଝିହେଲା? ତ ଏବେ ଏଇ ଉପରୁ ତଳଟା କରିବା, ଉପରୁ ତଳଟା କରିବା। ସେମିତି ଫ୍ରେଣ୍ଡ, ଉପରୁ ତଳଟା କରିବାକୁ କ'ଣ ହେବ ଦେଖ, ଆମର ସେତେବେଳେ ଘର ପାଇଥିଲେ ଏଗୁଡ଼ା ଦୁଇଟା, ଏବେ ତ ଦୁଇଟା ପାଇଯାଇଛେ। ତାହେଲେ ଏଟା ଆଉ ଏଟା ମିଶେଇ ଦେବା ଫ୍ରେଣ୍ଡ ଏବେ ହେଲା। ଦେଖ କେମିତି କରୁଛି, 29 ଆଉ 11କୁ ମୁଁ କ'ଣ କରିବି? ମିଶେଇ ଦେଉଛି ଆଗ। ତାହେଲେ କେତେ ହେବ? 9 1 10ରୁ 0, 2 1 3 ଆଉ 1 ଥିଲା ହାତେ। 9 1 10ରୁ 0, ହାତେ ନେଇଛି 1, 2 1 3 1 4, 40। ଦେଖ, 40 ଅଛନ୍ତି। ତ 40 ଅଛି ଯେତେବେଳେ, ତ କ'ଣ କରିବି ଦେଖ, କେତେରୁ ଫ୍ରେଣ୍ଡ କହିଲା? 123ରୁ। 123ରୁ ମୁଁ କେତେ ବିୟୋଗ କରିବି? 40କୁ ଏଇନା ବିୟୋଗ କରିବି ହେଲା। 123ରୁ ଏଇନା 40କୁ ବିୟୋଗ କରିବି। ଦେଖ, ବିୟୋଗ କରୁଛି ଯେତେ କେତେ ବାହାରୁଛି। ତ 3 0ରୁ 3ରୁ 0, ମାନେ 0ରୁ 3 ଯିବ ନା 3ରୁ 0 ଯିବ, କେତେ ରହିବ? ଏଠି 3 ହିଁ ରହିବ। ତ ଫ୍ରେଣ୍ଡ, ଏଟା ହେବ 12ରୁ 4 ଯିବ, କେତେ ରହିବ?
ଫ୍ରେଣ୍ଡ ଦେଖ, 6 4 5 6 7 8 9 10 11 12। ତ ଏଠି ରହିବ 6 8 ରହିବ ନା କେତେ ରହିବ ଫ୍ରେଣ୍ଡ? ତ 8 ରହିବ। କେତେ ରହିବ? 8। ତ ଦେଖିବ କରିବ ଏଗୁଡ଼ା, 8 ରହିବ। ତାହେଲେ ଆମର 123ରୁ ଯଦି 40ଟା ବିୟୋଗ ହେଲା, ମାନେ 83 ରହିଲା। କେତେ ରହିଲା? 83। 83ଟା ଉଠେଇ ଆଣି ଲେଖିଦେବ ଏଠି, ହେଲା, ଏଠି ଲେଖିଦେବ। ବୁଝିଗଲା? ବୁଝିଗଲା ଫ୍ରେଣ୍ଡ? ନହେଲେ ଆଉ ଥରେ ଭିଡ଼ିଓକୁ ଦେଖ ପଜ୍ କରି। ତାପରେ ଆମର 2 ନମ୍ବର ସରିଲା, ହେଲା, ଦୁଇ ନମ୍ବର ଆଇଟା ସରିଲା। ତାପରେ ଦେଖିବା 2 number double I. 2 number double I ବି ସେମିତି ଦେଇଛି, ଏଟା ବି ସେମିତି କରିବାକୁ ହେବ ଫ୍ରେଣ୍ଡ। ତ ଆଗ ମୁଁ ଏଇ ଘରଟା କରିବି, ବୁଝିଲା ନା? ତ ଏଇ ଘରଟା ମୁଁ ଆଗ କରୁଛି। ତ ଦେଖ କେମିତି ହେବ ଏଇଟା। ଏ ଘରଟା କରିବି ମାନେ କେତେ? 17 ଆଉ 11କୁ ପ୍ରଥମେ ମିଶାଇ ଦେଉଛି। 17।